ମୋତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପଡ଼ା ପାଟ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ବାରମ୍ବାର ଆମେ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ବସ୍ ଷ୍ଟପେଜଠୁ ନେଇକି ଆରମ୍ଭ କରିକି ଅନେକ ସରକାରୀ ଯୋଜନା କେଉଁଭଳି ଭାବରେ ବେଆଇନ ଭାବରେ କାମ ହେଉଛି, ବିନା ସୂଚନା ଫଳକରେ କାମ ଚାଲୁଛି। ଏ ଖବରକୁ ଫୋକସ୍ ପ୍ଲସ୍ ବାରମ୍ବାର ଖବର ପ୍ରସାରଣ କଲା ପରେ ବି ମଧ୍ୟ ଆଜି ଭୁବନ ପ୍ରଶାସନ ଏ ପ୍ରତି କୌଣସି ଦୃଷ୍ଟି ଦେଉନି। କାହିଁକି ଅବହେଳତା କରୁଛି ନା କଣ୍ଟ୍ରାକ୍ଟର ଏବଂ ଭୁବନ ପ୍ରଶାସନ ଅଧିକାରୀଙ୍କର ରାଧେ ରାଧେ କରିକି ଅଧେ ଅଧେ କରି ବାଣ୍ଟି ଖାଉଛନ୍ତି ବୋଲି ଯାହାକି ଏକ ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଏଠି କେଉଁଠି ନା କେଉଁଠି ଆମେ ଦେଖାଉଛୁ ଆପଣଙ୍କୁ ସିଧାସଳଖ ଯେଉଁ କୁନିଦା ଗାଁ, ଯେତେବେଳେ ଭୁବନ ବ୍ଲକରେ ଯେଉଁ 18ଟି ପଞ୍ଚାୟତ ରହୁଛି, ଏଇ 18ଟି ପଞ୍ଚାୟତ ତ ସମସ୍ତ ଜାଗାରେ ଦେଖିବେ ଦୁର୍ନୀତିର ଚରମ ସୀମା ପାଲଟିଛି। ଏଇ ଚରମ ସୀମା ଭିତରେ ଗୋଟିଏ ପଞ୍ଚାୟତ ଅଛି। ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ଆଜି କୁନିଦା ପଞ୍ଚାୟତ କେଉଁଭଳି ଭାବରେ ତପୋବନ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ପାଖରେ ଯେଉଁ ମାର୍କେଟ କମ୍ପ୍ଲେକ୍ସଟି ହେଉଛି, ଯାହାକି ବିଶେଷ ସୂତ୍ରରୁ ଖବର ମିଳିଛି, ଏଠି ବିନା ସୂଚନା ଫଳକରେ କାମ ହେଉଛି, ବେଆଇନ ଭାବରେ ବିନା ରୟାଲ୍ଟିରେ ଆଣିକି ବାଲି ପକେଇକି କାମ କରାଯାଉଛି। ଏଠି କେଉଁଠି ନା କେଉଁଠି ପ୍ରଶାସନର ଦୁର୍ବଳତା ଯୋଗୁଁ ଏଠି କଣ୍ଟ୍ରାକ୍ଟର ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ଏଠି ସାଧାରଣ ଜନତା ବଳି ପଡ଼ୁଛନ୍ତି। ଦେଖାଯାଉ ଏ ଖବର ପ୍ରସାରଣ କଲା ପରେ କ'ଣ ପଦକ୍ଷେପ ନେଉଛି ଭୁବନ ପ୍ରଶାସନ, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।